ଦେଶକୁ ନିନ୍ଦା କଲେ ରୁଷ ରାଷ୍ଟ୍ରଦୂତ। ଜାତିସଂଘରୁ ରୁଷ କୂଟନୀତିଜ୍ଞଙ୍କ ଇସ୍ତଫା। ଆନ୍ତର୍ଜାତୀୟ କୂଟନୈତିକ ସ୍ତରରେ ରୁଷକୁ ବଡ଼ ଝଟକା ଲାଗିଛି। ଜାତିସଂଘରେ ରୁଷ ରାଷ୍ଟ୍ରଦୂତ ବୋରିସ୍ ବନ୍ଦରେଭ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜ ଦେଶକୁ ନିନ୍ଦା କରିଛନ୍ତି ଏବଂ ୟୁକ୍ରେନ୍ ଆକ୍ରମଣ ପାଇଁ ଲଜ୍ଜା ଅନୁଭବ କରୁଥିବା କହିଛନ୍ତି। ସେ ସହଯୋଗୀଙ୍କୁ ଚିଠି ଲେଖି ନିଜ ଇଚ୍ଛା ପ୍ରକଟ କରିଛନ୍ତି। ବୋରିସ୍ କହିଛନ୍ତି ଯେ ଅଯଥାରେ ଏବଂ ଜୋର ଜବରଦସ୍ତି ୟୁକ୍ରେନ୍ ଆକ୍ରମଣ କରିଥିଲା। ଏଥିପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାୟୀ। 20 ବର୍ଷ ହେଲା କୂଟନୀତିଜ୍ଞ ଭାବେ କାମ କରିଆସୁଛି, କିନ୍ତୁ ଫେବୃଆରୀ 24ରେ ଯାହା ଘଟିଥିଲା ତାହା ତାଙ୍କୁ ଲଜ୍ଜିତ କରିଛି। ବିଶ୍ୱର ପରମାଣୁ ଅସ୍ତ୍ର ଶେଷ କରିବାକୁ କାର୍ଯ୍ୟ କରୁଥିବା କମିଟିରେ ମଧ୍ୟ ବୋରିସ୍ କାମ କରିଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନ୍ ଅଦାଲତରେ ଯୁଦ୍ଧ ଅପରାଧର ପ୍ରଥମ ମାମଲାରେ ଜଣେ ରୁଷ ସୈନିକଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ସେହିପରି 75ତମ କାନ୍ସ ଫେଷ୍ଟିଭାଲରେ ମହିଳା ୟୁକ୍ରେନ୍ ସମର୍ଥନରେ ପ୍ରଦର୍ଶନ କରିଛନ୍ତି। ସେ ରୁଷ ସୈନିକଙ୍କୁ ବିରୋଧ କରି ସ୍ମୋକ୍ ଗ୍ରେନେଡ୍ ମାଡ଼ କରିଛନ୍ତି। ଏଥିଯୋଗୁଁ ରେଡ୍ କାର୍ପେଟ୍ କାର୍ଯ୍ୟକ୍ରମକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। Bureau report, Rising Odisha.